ବିଜେପି ପାର୍ଟି ବଜେଇଲେ ଭଲ, ଆଉ କଂଗ୍ରେସ ଘଣ୍ଟ ବଜେଇଲେ ଚୋର। ଯଦି ସୀମା ପାର ହେଇଯିବ ବେଲେ ଲୋକ ବି 27 ତାରିଖ ଦିନ ସୀମା ପାର ହେଇପାରନ୍ତି, ବୁଝିଯିବା, ଭୁଲିଯିବା କଥା ନୁହଁ। ଆଉ ଲୋକ ଯୋଉଦିନ ସୀମା ପାର ହେଇଯିବେ ସେଦିନ ବିଧାନସଭାର କଣ ହବ ଚିନ୍ତା କର।
ସାର୍, ବିଧାୟକକୁ ଆପଣ ଯୋଦ୍ଧା କହୁଛନ୍ତି, ମାନେ କିନ୍ତୁ ତାଙ୍କ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି।
କି ଆଚରଣ? ଅଶୁଭ ଭାଷାରେ ଗାଲି ଦେଇଥାନ୍ତେ, ମୁଁ ବିଲକୁଲ ସମର୍ଥନ କରନ୍ତି ନାହିଁ। ତାଙ୍କ ହାଉସରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅସଭ୍ୟ ଭାଷାରେ ମା ଭଉଣୀ କରି ଗାଲି ଦେଲା ଆମର ବିଧାୟକକୁ, ତାକୁ ବରଦାସ୍ତ କଲେ ସମସ୍ତେ। ମୋ ବିଧାୟକ ସେୟା କହିବ, ମୁଁ ବିଲକୁଲ ବରଦାସ୍ତ କରିବି ନାହିଁ। ସଭାଗୃହରେ, ପବ୍ଲିକ ପ୍ଲେସରେ ତମେ ଅସଦ ଆଚରଣ କରିବ ଏବଂ ଆମ ବିଧାୟକ ଘଣ୍ଟି ବଜାଇଲା, ପ୍ରଧାନମନ୍ତ୍ରୀ ଘଣ୍ଟି ବଜାଇଲେ ସଦ ଆଚରଣ? Can you answer? Can all the people of the country answer? ଦେବେ ଜବାବ ଦେବ। ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ଜବାବ ଦେବ ଭାରତୀୟ ଜନତା ପାର୍ଟି। କାହିଁକି ଦେଶବାସୀଙ୍କୁ ଘଣ୍ଟ ବଜାଇବା ପାଇଁ କୁହାଗଲା? ଘଣ୍ଟ ଗୋଟେ ପବିତ୍ର ଘଣ୍ଟ, ଆଉ ପବିତ୍ର ଘଣ୍ଟ କଣ ରିମେଡି କରାଯିବ ଗୋଟେ କହିଛ କି ତାଙ୍କୁ? Is it not your duty?
ଅଶୋଭନୀୟ ଆଚରଣ କରୁଥିଲେ, ଘଣ୍ଟ ବଜାଉଥିଲେ।
ଅଶୋଭନୀୟ ଆଚରଣ, ଘଣ୍ଟ ବଜାଇବାଟା ତ ସାରା ଦେଶରେ ଘଣ୍ଟ ବଜେଇ ଦେଲେ ପ୍ରଧାନମନ୍ତ୍ରୀ ନିଜେ। ମନ୍ଦିରରେ ସମସ୍ତେ ଘଣ୍ଟ ବଜେଇକି ଯାଉଛନ୍ତି, ପାର୍ଲାମେଣ୍ଟ ବି ଗୋଟେ ମନ୍ଦିର। ଯେତେବେଳେ କୋଭିଡ ବେମାରୀ ପଳେଇ ଯାଉଛି, ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଘଣ୍ଟ ବଜେଇ ଦେଲେ, ତାହେଲେ ନାରୀକୁ ବି ନ୍ୟାୟ ମିଳିପାରେ ବୋଲିକିରି ଆମ ହାଉସ ଭିତରେ ଘଣ୍ଟା ବଜେଇଲେ ନାଇଁ, ନାରୀକୁ ନ୍ୟାୟ ମିଳିପାରେ ବୋଲିକିରି ଆମ ବିଧାୟକମାନେ ଘଣ୍ଟ ବଜେଇଲେ କଣଟା ଅସୁବିଧା କଲା?
ବାଜା ବଜେଇବା ଏକମାତ୍ର ବିକଳ୍ପ ଥିଲା କି ବିଧାନସଭା?
ଯେତେବେଳେ ଭଏସକୁ କହିଲା ବେଳେ ଶୁଣୁନାହାନ୍ତି, ବିରୋଧୀ ଆଚରଣ କଲେ ଶୁଣୁନାହାନ୍ତି, ଆଉ ହାଉସକୁ ଚଲାଉଛନ୍ତି ଲଗାତାର, ତାପରେ ସିନା ଘଣ୍ଟ ବଜେଇବାକୁ ପଡୁଛେ। ଘଣ୍ଟ କୋଉ ପରିସ୍ଥିତିରେ ବଜା ହେଲା ସେଇଟା ଟିକେ ଆପଣମାନେ ତର୍ଜମା କରନ୍ତୁ।
ଏବେ କଣ କରିବ କଂଗ୍ରେସ?
ଏବେ ସାରା ଓଡ଼ିଶାରେ ଘଣ୍ଟ ବଜେଇବୁ, ମଶାଲ ଜଲେଇବୁ, ଶୋଭାଯାତ୍ରା କରିବୁ, ଘେରାଉ କରିବୁ, ଅନଶନ କରିବୁ, ଧାରଣା କରିବୁ, ଗୀତ ଗାଇବୁ, ବିଦ୍ରୋହର ବାତାବରଣ ସୃଷ୍ଟି କରିବୁ।
ବିଧାନସଭା ଭିତରୁ ବର୍ତ୍ତମାନ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦିଆଗଲାଣି। ଏ
କିନ୍ତୁ ସେ ରଘୁପତି ରାଘବ ଗାଇ ବସି ରହିଛନ୍ତି।
ହଁ, ରଘୁପତି ରାଘବ ରାଜାରାମ ଗାଇ ବସି ନିଅ, ଉଠେଇକି ନେବାର ଅଛି ତମେ ଉଠେଇକି ନିଅ, ଗୁଣ୍ଡାଗିରି ଦେଇ ଦେଖ, ଯେତେ ପାରିବ କର। ଯଦି ସୀମା ପାର ହେଇଯିବ ବେଲେ ଲୋକ ବି 27 ତାରିଖ ଦିନ ସୀମା ପାର ହେଇପାରନ୍ତି, ବୁଝିଯିବା, ଭୁଲିଯିବା କଥା ନୁହଁ। ଆଉ ଲୋକ ଯୋଉଦିନ ସୀମା ପାର ହେଇଯିବେ ସେଦିନ ବିଧାନସଭାର କଣ ହବ ଚିନ୍ତା କର।
ସାର୍, ବିଧାୟକକୁ ଆପଣ ଯୋଦ୍ଧା କହୁଛନ୍ତି, ମାନେ କିନ୍ତୁ ତାଙ୍କ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି।
କି ଆଚରଣ? ଅଶୁଭ ଭାଷାରେ ଗାଲି ଦେଇଥାନ୍ତେ, ମୁଁ ବିଲକୁଲ ସମର୍ଥନ କରନ୍ତି ନାହିଁ। ତାଙ୍କ ହାଉସରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅସଭ୍ୟ ଭାଷାରେ ମା ଭଉଣୀ କରି ଗାଲି ଦେଲା ଆମର ବିଧାୟକକୁ, ତାକୁ ବରଦାସ୍ତ କଲେ ସମସ୍ତେ। ମୋ ବିଧାୟକ ସେୟା କହିବ, ମୁଁ ବିଲକୁଲ ବରଦାସ୍ତ କରିବି ନାହିଁ। ସଭାଗୃହରେ, ପବ୍ଲିକ ପ୍ଲେସରେ ତମେ ଅସଦ ଆଚରଣ କରିବ ଏବଂ ଆମ ବିଧାୟକ ଘଣ୍ଟି ବଜାଇଲା, ପ୍ରଧାନମନ୍ତ୍ରୀ ଘଣ୍ଟି ବଜାଇଲେ ସଦ ଆଚରଣ? Can you answer? Can all the people of the country answer? ଦେବେ ଜବାବ ଦେବ। ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ଜବାବ ଦେବ ଭାରତୀୟ ଜନତା ପାର୍ଟି। କାହିଁକି ଦେଶବାସୀଙ୍କୁ ଘଣ୍ଟ ବଜାଇବା ପାଇଁ କୁହାଗଲା? ଘଣ୍ଟ ଗୋଟେ ପବିତ୍ର ଘଣ୍ଟ, ଆଉ ପବିତ୍ର ଘଣ୍ଟ ଭଗବାନଙ୍କ ଆରାଧନା ବେଳେ ବଜାଯାଏ, ତାକୁ ବଜାଇବା ଲାଗି କହିଲ। ଆଉ ସେଇଟା ବଜେଇଲେ, ବିଜେପି ପାର୍ଟି ବଜେଇଲେ ଭଲ, ଆଉ କଂଗ୍ରେସ ଘଣ୍ଟ ବଜେଇଲେ ଚୋର।
ସାର୍, ଗୃହକୁ ଚାଲିବାକୁ ଦିଆଗଲାନି, କୁହାଗଲା ଯେ ଅନ୍ୟାନ୍ୟ ପ୍ରସଙ୍ଗକୁ ମଧ୍ୟ ଲୁକାୟିତ ରହିଗଲା, ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରିଲାନି।
ସେଇଟା ଚାହୁଁଛନ୍ତି ଲୁକାୟିତ ରହୁ ବୋଲିକି ହାଉସ କମିଟି କରୁନାହାନ୍ତି। ହାଉସରୁ ବାହାର କଲେ କାହିଁକି? ସେମାନେ ଚାହୁଁଛନ୍ତି ଅନ୍ୟ ପ୍ରସଙ୍ଗ ଗୁଡାକ ଛୁପିକରି ରହୁ, ଲୁଚିକି ରହୁ। ସେଥିପାଇଁ ସେମାନେ ଏଇ ଇସ୍ୟୁ ପ୍ରତି, ଏଇଟା ତ ସିଧା ଅନୁସାରେ ଆସେମ୍ବଲି କମିଟିଟେ ହେଇଯାଇଥିଲେ ଆଜି ସୁନ୍ଦର ହାଉସ ଚାଲିଥାନ୍ତା।
ସାର୍, ନାରୀ ନ୍ୟାୟ ରଥ କଥା ଆପଣ କହୁଥିଲେ ଯେ ବୁଲିବ।
ନାଇଁ ତ ପୁରା ନାରୀ ବିପ୍ଳବ ହବ। ଲକ୍ଷ ଲକ୍ଷ ମହିଳା ରାସ୍ତାରେ ଆସିବେ, ଲକ୍ଷ ଲକ୍ଷ ମହିଳା ରାସ୍ତାରେ ଆସିବେ, ଦେଖିବେ ଗୀତ ଗାଇ ଗାଇ ସାରା ରାଜ୍ୟରେ ମହିଳାମାନେ ବୁଲିବେ। ଆମେ ସମସ୍ତେ ଗୀତ ଗାଇ ଗାଇ ମହିଳାମାନଙ୍କୁ ଜାଗ୍ରତ କରିବୁ।
କିଭଳି ଜାଗ୍ରତ କରିବେ?
ଚାଲିବ ଏବେଠୁ।
ରଥ ମାଧ୍ୟମରେ ସଚେତନ।
ଏ ଭିତରେ ହେଇଯିବ, 16 ତାରିଖ, 27 ତାରିଖ ଦିନ ତାର ଇଣ୍ଡିକେସନ ମିଳିଯିବ।